ରେଳ ବିଭାଗରେ ଚାକିରି ପାଇଲା 10 ମାସର ଶିଶୁ। 10 ମାସର ଶିଶୁ ଚାକିରି ପାଇବା ହେଉଛି ପ୍ରଥମ ଘଟଣା। ଶିଶୁର ବାପା ଥିଲେ ଜଣେ ରେଳ ବିଭାଗର ଅଧିକାରୀ। ବାପାଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପରେ ମିଳିଲା ଚାକିରି। ଛତିଶଗଡ଼ ଦକ୍ଷିଣ ପୂର୍ବ ରେଲୱେ ରାୟପୁର ମଣ୍ଡଳ ଅନୁକମ୍ପା ନିଯୁକ୍ତି କ୍ଷେତ୍ରରେ ଇତିହାସ ରଚିଛି। ଜଣେ 10 ମାସର ଶିଶୁ ରାଧିକା ଯାଦବଙ୍କୁ ରେଲୱେରେ ଅନୁକମ୍ପା ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରାଯାଇଛି। ରେଲୱେ ଅଧିକାରୀଙ୍କ ଅନୁସାରେ ଛତିଶଗଡ଼ ରେଲୱେ ଇତିହାସରେ ଏହା ହେଉଛି ପ୍ରଥମ ମାମଲା, ଯେଉଁଠି ମାତ୍ର 10 ମାସର ଶିଶୁଟିକୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇଛି। ଆଉ 18 ବର୍ଷ ହେବା ପରେ ଭାରତୀୟ ରେଳବାଇରେ ଜଣେ କର୍ମଚାରୀ ଭାବରେ ସେ ନିଯୁକ୍ତ ହେବେ। ତେବେ ରାଧିକାଙ୍କର ସମ୍ପର୍କୀୟ ତାଙ୍କୁ ଆଣି ରାୟପୁର ରେଲୱେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କ ପଞ୍ଜୀକରଣ ପାଇଁ ଟିପଚିହ୍ନ ରଖାଯାଇଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା? ରେଲୱେ ଅଧିକାରୀଙ୍କ କହିବାନୁସାରେ ରାଧିକାଙ୍କ ବାପା ରାଜେନ୍ଦ୍ର କୁମାର ଯାଦବ ହେଉଛନ୍ତି ଜଣେ ରେଲୱେ କର୍ମଚାରୀ। ଜୁନ୍ ମାସରେ ଏକ ସଡ଼କ ଦୁର୍ଘଟଣାରେ ରାଜେନ୍ଦ୍ର ପ୍ରସାଦ ଏବଂ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ରାଧିକା ମଧ୍ୟ ତାଙ୍କ ସହିତ ଥିଲେ, ମାତ୍ର ଭଗବାନଙ୍କ କୃପାରୁ ସେ ରକ୍ଷା ପାଇଯାଇଥିଲେ। 10 ମାସର ଶିଶୁ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲା। ଆଉ ଘଟଣା ପରେ ସେ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ପାଖରେ ରହୁଛନ୍ତି। ରେଲୱେର ପଲିସି ଅନୁସାରେ ବିଭାଗ ଅନୁକମ୍ପା ସ୍ତରରେ ତାଙ୍କ ଝିଅକୁ ଏହି ଚାକିରି ପ୍ରଦାନ କରିଛନ୍ତି। ରାଧିକାଙ୍କୁ 18 ବର୍ଷ ହେବା ପରେ ସେ ଜଣେ ରେଲୱେ କର୍ମଚାରୀ ଭାବରେ ନିଯୁକ୍ତିପତ୍ର ପାଇବେ। ତେବେ ଏଭଳି ଦୁର୍ଘଟଣା ଘଟିଲେ ନିୟମ ଅନୁଯାୟୀ ରେଲୱେ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଏ। ଏପରିକି ମୃତ ସମ୍ପର୍କୀୟଙ୍କୁ ମଧ୍ୟ ଚାକିରି ପ୍ରଦାନ କରାଯାଇଥାଏ, ଯାହା ରାଧିକାଙ୍କ କ୍ଷେତ୍ରରେ ଘଟିଛି। ରେଲୱେ ଅଧିକାରୀ ରାଜେନ୍ଦ୍ରଙ୍କ ପରିବାରକୁ ଭେଟିଥିଲେ। ଜୁଲାଇ 3ରେ ରାଧିକାଙ୍କୁ ତାଙ୍କ ପରିବାର ରେଲୱେ କାର୍ଯ୍ୟାଳୟକୁ ଆଣିଥିଲେ। ନିଯୁକ୍ତିର ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। ବରିଷ୍ଠ ବିଭାଗୀୟ ଅଧିକାରୀ ଉଦୟ କୁମାର ଭାରତୀ କହିଛନ୍ତି, ରାଧିକାଙ୍କର ଟିପଚିହ୍ନ ନେବା ସମୟରେ ସେ କାନ୍ଦିଥିଲେ। ସେ 18 ବର୍ଷର ହେବା ପରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ତେବେ ରାଧିକାଙ୍କୁ ତାଙ୍କ ବାପା ମାଙ୍କ ମୃତ୍ୟୁ ବିଷୟରେ ଜଣାନାହିଁ। ରେଲୱେରେ ତାଙ୍କ ଚାକିରି କିନ୍ତୁ ପକ୍କା। ଏହା ସହିତ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ବିଭାଗୀୟ ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।